ନୂଆ ରୂପରେ ପରଦାକୁ ଆସୁଛନ୍ତି ଓଡ଼ିଆ ନାୟିକା ସୁରମୟୀ। ଏ ବର୍ଷ ତାଙ୍କର ନୂଆ ସିନେମା କ୍ରେଜି ଫୋର୍ ଖୁବ୍ ଶୀଘ୍ର ପରଦାକୁ ଆସିବାକୁ ଯାଉଛି। ଏହି ସିନେମାରେ ଚାରି ଜଣ କ୍ରେଜି ଲୋକଙ୍କୁ ଦେଖିବାକୁ ମିଳିବ। ଏମାନଙ୍କ ଭିତରେ ଜଣେ ହେଲେ ସୁରମୟୀ। ଚଳଚ୍ଚିତ୍ରରେ ସୁରମୟୀଙ୍କ ବ୍ୟତୀତ ଅନ୍ୟ ଯେଉଁ ତିନି ଜଣ କ୍ରେଜି ଭୂମିକାରେ ଅଛନ୍ତି, ସେମାନେ ହେଲେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି, ଟେଲି ଜଗତର ଜଣାଶୁଣା ଅଭିନେତା ସୁଭାଶିଷ ଶର୍ମା ଏବଂ ଅଲିଉଡର ଜଣାଶୁଣା ନାୟକ ଅଭିଷେକ। କ୍ରେଜି ଫୋରର ନିର୍ଦ୍ଦେଶନା ଦେଇଛନ୍ତି ନବାଗତା ସୋମରାଜ। କେ ରଞ୍ଜନ ଏହାର ପ୍ରଯୋଜନା କରିଛନ୍ତି। ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏସ୍ ଚନ୍ଦ୍ରକାନ୍ତ। ସୂଚନାଯୋଗ୍ୟ ଯେ ସୁରମୟୀଙ୍କ ଗତ ବର୍ଷ ଦୁଇଟି ସିନେମା ରିଲିଜ ହୋଇଥିଲା। ଗତ ବର୍ଷ ତାଙ୍କ ଅଭିନୀତ କ୍ରିଷ୍ଣା ଏବଂ ମିଷ୍ଟର ମଜନୁ ରିଲିଜ ହୋଇଥିଲା। ସୁରମୟୀଙ୍କ ପ୍ରଥମ ମୁକ୍ତିପ୍ରାପ୍ତ ଓଡ଼ିଆ ସିନେମା ହେଲା ଭଲ ପାଏ ତତେ 100ରୁ 100। ଏଥିରେ ବାବୁସାନଙ୍କ ବିପକ୍ଷରେ ନାୟିକା ଭାବେ ନଜର ଆସିଥିଲେ ସୁରମୟୀ। ଏହାପରେ ସୁରମୟୀ ଆଖି ଖୋଲିଲେ ତୁ ହିଁ ତୁ, ଶକ୍ତି, କ୍ରିଷ୍ଣା ଏବଂ ମିଷ୍ଟର ମଜନୁ ଆଦି ସିନେମାରେ ନାୟିକା ଭୂମିକାରେ ନଜର ଆସି ସାରିଛନ୍ତି। ତେବେ ଦେଖିବାର ଅଛି, ଅଭିଷେକଙ୍କ ସହ କ୍ରେଜି ଫୋରରେ ସୁରମୟୀ କି କମାଲ କରୁଛନ୍ତି, ତାହା ଫିଲ୍ମଟି ରିଲିଜ ହେଲା ପରେ ଜଣାପଡ଼ିବ। ଅଲିଉଡ ଜଗତର ନାୟକ ଓ ନାୟିକାମାନଙ୍କର ଏମିତି କିଛି ଟିକନିକ ଖବର ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।